ବିଜେଡିର ବସ୍ତା ଦ୍ୱନ୍ଦ୍ୱ ଦୂର ହେଉଛି। 2024ରେ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ସୁବାସିନୀ ଜେନା। ଗତକାଲି ବସ୍ତା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ପଦଯାତ୍ରାରେ ବଡ଼ ସନ୍ଦେଶ ଦେଇଛି ବିଜେଡି। ମନ୍ତ୍ରୀ ପ୍ରତାପ ଦେବ, ଅଶ୍ୱିନୀ ପାତ୍ର ଏଥିରେ ସାମିଲ ହୋଇଥିଲେ। ମଞ୍ଚ ଉପରେ ଉପସ୍ଥିତ ଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ଏହି ସଭାରେ ସୁବାସିନୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ମନ୍ତ୍ରୀ ଓ ଜିଲ୍ଲା ସଭାପତି। ଚର୍ଚ୍ଚା ହେଉଛି, ବିଜେଡି 2024ରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିବ ବୋଲି ଇସାରା କରିଛି। ଏହି ସଭାରେ ସ୍ଥାନୀୟ ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦେଖା ନଥିଲା। ନିତ୍ୟାନନ୍ଦଙ୍କ ବୟସାଧିକ ଏବଂ ଅସୁସ୍ଥତା କାରଣରୁ ବିଜେଡିର କିଏ ମଙ୍ଗ ସମ୍ଭାଳିବେ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ମହିଳାଙ୍କ ଶକ୍ତି ପ୍ରଦର୍ଶନ କରି ସୁବାସିନୀ 2024 ପାଇଁ ନମ୍ବର 1 ଦାବିଦାର ସାଜିଛନ୍ତି।
ଶ୍ରୀମତୀ ସୁବାସିନୀ ଜେନାଙ୍କୁ ରାଜ୍ୟର ମହିଳା ୱାର୍କିଂ ପ୍ରେସିଡେଣ୍ଟ କଲେ, ସେଦିନ ତାଙ୍କୁ ସେ ଆପଣଙ୍କ ଦାୟିତ୍ୱ ଦେଲେ। ସେ ଆପଣଙ୍କ ଦାୟିତ୍ୱ ନେଲେ, ଆପଣଙ୍କୁ ସଶସ୍ତ୍ର ଦେବା ସାଙ୍ଗରେ ଆପଣଙ୍କୁ ଦିଗ୍ଦର୍ଶନ ଦେବେ। ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ତାଙ୍କ ଆହ୍ୱାନରେ। ସାଙ୍ଗରେ ରହିବା ନା ରହିବା ନାହିଁ? ସୁବାସିନୀ ଜେନା ବଢିବ ନା ନାହିଁ ବଢିବ ଆଗକୁ?
ଆଜି ଶ୍ରୀମତୀ ସୁବାସିନୀ ଜେନାଙ୍କର ନେତୃତ୍ୱ ପ୍ରମାଣ କରିଛି ଯେ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ଏଇ ଜନସ୍ରୋତ ଯଦି ଏଇଭଳି ଭାବରେ ଆପଣମାନେ ଆଉ 5-6 ମାସ ଚଳେଇ ରଖିବେ, ତାହେଲେ ବସ୍ତା ନିର୍ବାଚନ ମଣ୍ଡଳୀର ଜିତ ହେବ ଆମ ବିଜୁ ଜନତା ଦଳର, ତାହା ସ୍ପଷ୍ଟ ଚିତ୍ର ଆମ ପାଖରେ ମିଳୁଛି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୁହନ୍ତି, ଯାଅ, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରୁହ ଏବଂ ତାକୁ ସମାଧାନ କର। ଆମେ ସମସ୍ତେ ତାଙ୍କ ନିର୍ଦ୍ଦେଶ କ୍ରମେ ଘରକୁ ଘର ଯାଉ ଏବଂ ଲୋକଙ୍କ ସମସ୍ୟା ସହିତ ସାମିଲ ହେଉ ଏବଂ ତା'ର ସମାଧାନର ରାସ୍ତା ମଧ୍ୟ ଖୋଜି ସମାଧାନ କରୁ।
ସେପଟେ ଏଥର ସତ୍ୟବାଦୀରୁ ଉମା ସାମନ୍ତରାୟ ଟିକେଟ୍ ପାଇବା ସମ୍ଭାବନା ଅଧିକ। ଗତକାଲି ପୁରୀ ଜିଲ୍ଲା କଣାସ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାରୁ ଏହାର ଝଲକ ଦେଖିବାକୁ ମିଳିଛି। ସତ୍ୟବାଦୀରେ ସେ ସ୍ୱାଧୀନ ଭାବେ 2014ରେ ନିର୍ବାଚିତ ହୋଇଥିଲେ। 2019ରେ ସେ ବିଜେଡି ଟିକେଟ୍ରୁ ଲଢ଼ି ଜିତିଥିଲେ। ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରମାରଞ୍ଜନ ବଳିୟାର ସିଂ। ଏବେ ତାଙ୍କୁ ବୋହୂ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ରମା ଏବେ ବିଜେପିରେ ଅଛନ୍ତି, ତେଣୁ ତାଙ୍କୁ ବିଜେଡି ପୁଣି ଥରେ ପ୍ରାର୍ଥୀ କରିପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଆମମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା କିଭଳି ଭାବରେ ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ ଏବଂ ଯେଉଁ ଲୋକମାନଙ୍କର କିଛି ମୌଳିକ ସମସ୍ୟା ବାକି ରହିଯାଇଛି ତା ନିର୍ବାଚନ ପୂର୍ବରୁ କିଭଳି ଶେଷ ହେବ।
ଦକ୍ଷିଣରେ ବ୍ରହ୍ମପୁରରେ ବିଜେଡିର ପଦଯାତ୍ରା ସମାପନ ପରେ ଆଜିଠାରୁ ବ୍ରହ୍ମପୁର ବିଜେଡି କର୍ମୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ପର୍ଯ୍ୟବେକ୍ଷକ ତଥା ସାଂସଦ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଯୋଗ ଦେଇଛନ୍ତି। କେଉଁ ରଣନୀତିରେ ଆଗାମୀ ନିର୍ବାଚନ ଲଢ଼ାଯିବ, ତା ଉପରେ ଦଳୀୟ ନେତା ଓ କର୍ମୀଙ୍କୁ ଦିଆଯାଉଛି ଗୁରୁମନ୍ତ୍ର।
ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା, ଏଇଟା ଆସନ୍ତା ନଭେମ୍ବର 30 ତାରିଖରେ ସରିବ। ସେଠି ଆମେ 200 ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର 200 ସକ୍ରିୟ କର୍ମୀଙ୍କୁ ଆମେ ପ୍ରଶିକ୍ଷଣ ଦେଇଥିଲୁ। ସେମାନେ ତଳ ସ୍ତରକୁ ଯାଇ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଏ ପଦଯାତ୍ରା ଭଲ ହେଇଛି ଏବଂ ଲୋକଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚୁଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଯୋଜନା ତାକୁ ପହଞ୍ଚି ପାରିଛି ପଦଯାତ୍ରା।
ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ବିଜେଡି ଜୋରଦାର ଉଦ୍ୟମ କରୁଛି। ସେହି ଉଦ୍ୟମକୁ ଜନସମର୍ଥନ ମଧ୍ୟ ମିଳୁଛି। ଏହାର ବଡ଼ ସଂକେତ ଦେଉଛି ବିଜେଡିର ପଦଯାତ୍ରା। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।